East. The government says we want to act East. We don't need you to act East. Look East, walk East, and most important, embrace East. I stand here for my brothers and sisters of Manipur, and I quote the revolutionary poet Pablo Neruda. One morning the bonfires leapt out of the earth. One morning the bonfires leapt out of the earth, devouring human beings. And from then on the fire, from then on blood. Come, see the blood on the streets.
ସଂସଦରେ ମଣିପୁର ହିଂସାକୁ ନେଇ ମୋଦି ସରକାରଙ୍କ ନୀରବତାକୁ କିଛି ଏମିତି ଢଙ୍ଗରେ ବିଦ୍ରୂପ କରିଥିଲେ ବିରୋଧୀ। ମଣିପୁରରେ ଏବେ 60,000 ଲୋକ ଆଶ୍ରୟସ୍ଥଳରେ ମୁଣ୍ଡ ଗୁଜିଛନ୍ତି। 200ରୁ ଅଧିକ ଲୋକଙ୍କ ଜୀବନ ଗଲା। ଭୟ ଥିବାରୁ ଏଯାଏ ଘରକୁ ଫେରିପାରୁନାହାନ୍ତି ଲୋକେ। ଏବେ ବି ମୋଦି ନୀରବ। ମଣିପୁରରେ ଏବେ ଗୃହଯୁଦ୍ଧ ସ୍ଥିତି, ତଥାପି ପଦୁଟିଏ କହିଲେନି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଣିପୁର ବାବଦରେ ବି କିଛି ନାହିଁ। ସେପଟେ ମଣିପୁର ନିଆଁରେ ଘିଅ ଢାଳିବା ଭଳି ଆଚରଣ ବନ୍ଦ କରନ୍ତୁ ବୋଲି ସଂସଦରୁ ସନ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ମଣିପୁରରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଲାଣି। ରାଜ୍ୟ ସରକାରଙ୍କ ସହ ସମ୍ପର୍କରେ ରହି କେନ୍ଦ୍ର ସରକାର ସୌହାର୍ଦ୍ଦ୍ୟ ବାତାବରଣ ଆଣିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ସରକାର ଅମଳରେ ମଣିପୁରରେ 10 ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା।
मणिपुर में बाढ़ का भी संकट चल रहा है और केंद्र सरकार राज्य सरकार के साथ मिलकर के पूरा सहयोग कर रही है। आज ही एनडीआरएफ की 2 टीमें वहां पहुंची है। यानी कि प्राकृतिक मुसीबत में भी केंद्र और राज्य मिलकर के मणिपुर की चिंता कर रहे हैं। आदरणीय सभापति जी, हम सभी को राजनीति से ऊपर उठकर के वहां की स्थिति को सामान्य बनाने में सहयोग करना चाहिए। ये हम सबका कर्तव्य है।
ଆଉ ସୋମବାର ମଣିପୁର ଗସ୍ତରେ ଯାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଆଗମନ ଆଗରୁ ମଣିପୁରର ଜିରିବାମ ଜିଲ୍ଲାରେ ହିଂସା ଦେଖାଦେଇଥିଲା। ମଣିପୁର ପୋଲିସ ଉପରେ କୁକି ମିଲିଟାଣ୍ଟ ବନ୍ଧୁକ ଏବଂ ବୋମାରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଥିଲା କେନ୍ଦ୍ରୀୟ ସୁରକ୍ଷା ବଳ। କୋମ୍ବିଂ ଅପରେସନ ବେଳେ କୁକି ମହିଳା ସୁରକ୍ଷାକର୍ମୀଙ୍କୁ ଅବରୋଧ କରିଥିଲେ। ଗଲା ମାସ 10 ତାରିଖରେ ବି ଜିରିବାମ ଗସ୍ତ ବେଳେ ମଣିପୁର ମୁଖ୍ୟମନ୍ତ୍ରୀଙ୍କ କନଭୟ ଉପରକୁ ଆକ୍ରମଣ ହୋଇଥିଲା। ରାହୁଲ ଜିରିବାମ ହାଇସ୍କୁଲ ରିଲିଫ କ୍ୟାମ୍ପ ପରିଦର୍ଶନ କରିଥିଲେ। ହିଂସାରେ ପୀଡ଼ିତ ଶରଣାର୍ଥୀଙ୍କୁ ଭେଟିଥିଲେ। ଏହାପରେ Churachandpur relief camp, Moirang relief camp ପରିଦର୍ଶନ ସହ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଥିଲେ। ଏବେ ବି ମଣିପୁରରେ ସ୍ଥିତି ସ୍ୱାଭାବିକ ହୋଇନି ବୋଲି କ୍ଷୋଭ ଝାଡ଼ିଛନ୍ତି ରାହୁଲ। ଭୟରେ ଏବେ ବି ଲୋକ ସନ୍ତୁଳିତ। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। ପ୍ରତି ପାଦରେ ବିପଦ ବୋଲି ଅନୁଭବ କରୁଛନ୍ତି। ଆଶ୍ରିତଙ୍କ ଲାଗି ଏଭଳି ମୁହୂର୍ତ୍ତରେ ସମସ୍ତ ସହଯୋଗ ରହିବ ବୋଲି କଥା ଦେଇଛନ୍ତି ରାହୁଲ। ବିଜେପି କହିଛି, ମଣିପୁରକୁ ନେଇ ଯେତିକି ତତ୍ପରତା ଦେଖାଉଛନ୍ତି ରାହୁଲ, ସେତିକି ତତ୍ପରତା ପଶ୍ଚିମବଙ୍ଗକୁ ଯିବାକୁ ବି ଦେଖାନ୍ତୁ। ସନ୍ଦେଶଖାଲି ଯୌନ ହିଂସାରେ କାହିଁକି ରାହୁଲ ଚୁପ୍? ହିନ୍ଦୁ ମହିଳାଙ୍କୁ ସର୍ବସାଧାରଣରେ ଉଲଗ୍ନ କରି ମାଡ଼ ମରାଗଲା, କିନ୍ତୁ ରାହୁଲ ନୀରବ ରହିଲେ। ମଣିପୁରରେ ସ୍ଥିତି ସୁଧୁରୁଥିବା ବେଳେ ରାହୁଲ ବିଗାଡ଼ିବାକୁ ଯାଇଛନ୍ତି। ମଣିପୁରରେ ଏବେ ହଜାର ହଜାର ପୀଡ଼ିତ ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିଛନ୍ତି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି ସରକାର ଦାବି କରୁଥିବା ବେଳେ ବିରୋଧୀ ବାସ୍ତବତାକୁ ପରଖିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।